ମୁଁ ଆପଣମାନଙ୍କୁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟା କାହିଁ ୟା ଭିତରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ କାହିଁ ୟା ଭିତରୁ ବ୍ଲଗ୍ଟା ଷ୍ଟାର୍ଟ କଲି, ସବୁଦିନ ତ ବାହାରୁ ଷ୍ଟାର୍ଟ କରେ, ୟା ଭିତରୁ କାହିଁ ଷ୍ଟାର୍ଟ କରୁଛି ତ ମୁଁ ଦେଖାଉଛି। ତୁରନ୍ତ ଯିବା ଫଟାଫଟ ବ୍ଲଗ୍ ଆଡ଼କୁ। ସବୁଦିନ ଖରା ହୁଏ ନା ନାହିଁ, ଆଜି ଦେଖନ୍ତୁ ବର୍ଷା ହେଉଛି, ଦେଖିପାରୁଥିବେ ପାଣି ଦେଖିକି ବର୍ଷା ହେଉଛି ଜୋରରେ। ଆଉ ମୁଁ ଭାବୁଛି ଆ ଭିତରେ ପାରା ଫିଟେଇଦେବି, ଏଗୁଡ଼ା ସବୁ ସଫା କରିକି ଭଲସେ ପୁରା ସଫା କରିକି ପାରା ଫିଟେଇଦେବି ୟା ଭିତରେ। ୟା ଭିତରେ ହିଁ ଖାଇବେ, ବାକି ସେଇପଟୁ ଖାଇବା ପକେଇଦେଲେ ଖାଇବେ। ଏଇଆ ଗୋଟେ ଜିନିଷ ଡର ଲାଗୁଛି, ଏଇ ବାଟ ମାନଙ୍କରେ ସବୁ ଡେଇଁ ଡାଇଁକି ବାହାରକୁ ପଳେଇବେନି ତ। ଏଇ ଜାଲିଟା ମୁଁ କାମ କରିବି ଏବେ କୋଉଦିନ ଗୋଟେ, ଏଇଟା ଜାଲିଟା ଆଣିକି କାଟିକି ଲଗେଇବାକୁ ପଡ଼ିବ। ଏଇ ଜାଲିଟା ଲଗେଇବାକୁ ମନ ପଡ଼ୁନି, ଟାଇମ୍ ବି ହେଉନି, କ୍ଲାସ୍ ଯେଉଁ ଯାଉଛି ଟାଇମ୍ ବି ହେଉନି। ଆଉ ଏବେ ତ ରିସେଣ୍ଟ ମୋ ଦେହ ଖରାପ ଥିଲା, କ୍ଲାସ୍ ବି ବନ୍ଦ ଥିଲା, ଦେହ ଖରାପ ଥିଲା, ମୁଁ ଉପରକୁ ଭଲସେ ମାନେ ପାରାଙ୍କୁ ଭଲସେ ଟାଇମ୍ ବି ଦେଇପାରୁନଥିଲି। ତ ଫଟାଫଟ ଆଗେ ଭିତର ସଫା କରିବା, ତାପରେ ଦେଖିବା ପାରାଙ୍କୁ ଫିଟେଇବା ନା ନାହିଁ ସେଇଟା ପରେ ଭାବିବା, କିନ୍ତୁ ଆଗ ସଫା କରିଦେବା ଫଟାଫଟ ଭିତର। ପାରାଙ୍କୁ ଏବେ ଟିକେ ଫିଟେଇ ଦେଲି ବାହାରକୁ, ଟିକେ ବାହାରେ ବୁଲିଗଲା ପରେ ବର୍ଷା ଏବେ ତ ପୁରା ଛାଡ଼ି ଯାଇଛି, ତ ବାହାରକୁ ଟିକେ ଫିଟେଇ ଦେଲି ସେଥିପାଇଁ ଟିକେ ବୁଲିଗଲା ପରେ। ବାହାରେ ତ ବାକି ଖାଇବା ପକେଇ ହେବନି, ଦେଖିପାରୁଥିବେ ଚାରିଆଡ଼େ ଓଦା ହେଇଛି। ତ ପାରା ବାକି ଖାଇବେ ଏଇଠି, ଏଇଠି ପୁରା ଶୁଖିଲା ଅଛି ଏଇ ଜାଗାଟା। ତ ଏଇଠି ଧାନ ପକେଇ ଡାକିଦେଲେ ଆସିକି ଖାଇବେ ଯଦି ଖାଇବେ, ନହେଲେ ଉଡ଼େଇକି ଯାଇକି ଆଣିବାକୁ ପଡ଼ିବ। କିନ୍ତୁ ବାହାରେ କିନ୍ତୁ ଦେଇହେବନି, ବାହାରେ ବହୁତ ମାନେ ବର୍ଷା ପକେଇ ଚାରିଆଡ଼େ ପୁରା ଓଦା ହେଇଛି। ଦେଖିବା ଖାଇ ଆଣି ପକେଇ ଆଉସନ୍ ନା ଆସୁନାହାନ୍ତି, ନହେଲେ ଡାକିବାକୁ ପଡ଼ିବ ଆଉ। ଟିକେ ଥୋଇଆ ଧାନଟା। ବହୁତ ଜୋରେ ଥଣ୍ଡା ପବନ ଅଛି ବଢ଼ିଆ। ଆ ଆ ଆ ଆ ଆ ଆ ଆ ଏଇଠି ପକେଇବା, ଦେଖିବା ସେ ଆଉସନ୍ ଆସୁନାହାନ୍ତି। ଆସିବେ ତ ଦେଖିଲେ ମୋତେ ଲାଗୁଛି ଆସିବେ, ଆସିବେ। ଗୋଟେ ଦୁଇଟା ଆସିକି ଖାଇଲେ ସବୁ ଯାକ ଆସିକି ଖାଇବେ ତା ମନକୁ। ଗୋଟେ ଦୁଇଟା ଆସିକି ଖାଇଲେ ସବୁ ତା ମନକୁ ଆସି ଖାଇବେ, ନହେଲେ ମୁଁ ଯାଇକି ବାହାରକୁ ନହେଲେ ଉଡ଼େଇକି ନେଇଯାଉଛି। ଦେଖିଲେ ଯଦି ଖାଇବେ ଖାଇବେ। ଚାଲ ଭିତରକୁ ସବୁ। ଭିତରେ ଖାଇବା ପଡ଼ୁଛି। ଏଇ ଛୁଆଟା ଗାଲୁଆମି ବହୁତ କରୁଛି ସମସ୍ତଙ୍କଠୁ, ଉଡ଼ୁଛି ଭଲ, ଗାଲୁଆମି ବି ଭଲ କରୁଛି, ସେଥିପାଇଁ ମୁଁ ରାଗ ଚିଡ଼େ। ଖାଇବା ଭିତରେ ପଡ଼ୁଛି, ତମେ ବାହାରେ ବାହାରେ ଭିତରକୁ କ'ଣ ଯାଉଛନ୍ତି? ଚାଲ, ଏ ମୋ ଦେଖା ନା କ'ଣ ସେଠି ଭିତରେ ପଡ଼ିଛି ବୋଲି ଖାଇବାକୁ। ସେଠି ପାରା ଖାଉଛନ୍ତି ତା ଭିତରେ, ତାଙ୍କୁ ଦେଖାହଉନି। ଗଲେ ସବୁ ତା ଭିତରକୁ। ଏବେ ଜାଣିଗଲେ ଥରେ ଏଠି ଖାଇବା ପଡ଼ିଛି ବୋଲି, ତାପରେ ଯାଇ ଖାଇବେ। କବାଟଟା ଦେଇଦେବା। ଖାଉଛନ୍ତି ପାରା ଏଇଠି ଅଛି। ମୁଁ ସେପଟୁ ଯାଏ ହେରି, ବସିବି ଏପଟେ। ବାହାରେ ତ ବର୍ଷା ହେଉଛି, ସେଥିପାଇଁକିନା ବାହାରେ ଖାଇପାରିବେନି, ସେଥିପାଇଁକିନା ୟା ଭିତରେ ହିଁ ଖାଇବେ। ଏଥିପାଇଁ ପାରାଙ୍କର ଦେହ ଖରାପ ହେଉଛି। ଗୋଟେ ଦିନ ବର୍ଷା, ଗୋଟେ ଦିନ ଖରା, ଗୋଟେ ଦିନ ବର୍ଷା, ଗୋଟେ ଦିନ ଖରା। ଦେଖନ୍ତୁ ଏ ପଠଟା କେମିତି ହେଉଛି, ବାହାରକୁ ଆସିବ ବୋଲି ଖାଇବ। ମାଇଙ୍କ ସାଙ୍ଗେ ଫିଟିବ, ନରଙ୍କ ସାଙ୍ଗେ ଫିଟିବ, ନହେଲେ କାମୁଡ଼ିବେ ନର ଗୁଡ଼ା। ଏ ମାଇ ବି ଭାଡ଼ିରେ ଅଣ୍ଡା କରିଦେଇଛି, ଅଣ୍ଡାଟା ଦେଖାଯାଉଛି ବୋଧେ, ଟିକେ ଟିକେ ଦେଖାଯାଉଛି। କିନ୍ତୁ ଅଣ୍ଡା ଫୋପଡ଼ା ହେବ, ଆଉ ଛୁଆ ଧରା ହେବନି, କାହିଁକିନା ସିଜିନ୍ ଗଲାଣି। ଆଉ ଛୁଆ ଧରିଲେ ବଡ଼ ପାରା ରୋଗିଣା ହେବେ। କାଲି ଏଇ ପାରାଟା ଗଳି ପଡ଼ିଥିଲା ସେପଟେ ବାହାରେ। ଏଇ ପାରାଟା ତା ଏଇ ଯେଉଁ କହୁଥିଲି ତା ଭାଇଟା, ଏଇଟା ଗଳି ପଡ଼ିଥିଲା, ଯାଇକି ସିଆଡ଼େ ଯାଇ ପଡ଼ିଥିଲା। ମୁଁ ତାକୁ ଖୋଜି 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 କେତେ କଷ୍ଟରେ ନେଇକି ଆଇଲି।
ତ ବାକି ବ୍ଲଗ୍ଟା ଆଉ ବଡ଼ କରିବାକୁ ଚାହୁଁନି, କାହିଁକିନା ଆଜି କିଛି ଇଣ୍ଟରେଷ୍ଟିଂ ନାହିଁ ଜିନିଷ, ତ ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗୁନଥିବ। ତ କାଳିଆ ଛୁଆଟା କାଲିକି ପହରଦିନ ଆସିବ। ଆଉ ଦେଖା ହେବା ଆମେ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।